କ'ଣ ସତରେ ଶ୍ରୀକୃଷ୍ଣଙ୍କ ହୃଦୟ ଦାରୁବ୍ରହ୍ମରେ ବିଦ୍ୟମାନ? କାହା ଆଜ୍ଞାରେ ଚାଲେ ଶ୍ରୀମନ୍ଦିର? ଘରେ ଚତୁର୍ଦ୍ଧା ବିଗ୍ରହଙ୍କୁ ପୂଜା କରିବା ଠିକ୍ ନା ଭୁଲ? ଶ୍ରୀକ୍ଷେତ୍ରର ଅଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀରେ ରହି ମାନବୀୟ ଲୀଳା ରଚୁଛନ୍ତି କାଳିଆ ସାଆନ୍ତ। ମର୍ତ୍ତ୍ୟମଣ୍ଡଳରେ ଶ୍ରୀକ୍ଷେତ୍ର, ଏଠି ସବୁକିଛି ସ୍ୱତନ୍ତ୍ର। ଭାବର ଠାକୁରଙ୍କ ରୀତିନୀତି, ବେଶଭୂଷା ସବୁକିଛିରେ ସ୍ୱତନ୍ତ୍ରତା ଭରି ରହିଛି। ମହାବାହୁ ନା ସେ ଅବତାର ନା ସେ ଅବତାରୀ, ଅବତାର ଓ ଅବତାରୀର ବହୁ ଉର୍ଦ୍ଧ୍ୱରେ ସେ। କୋଟି ଓଡ଼ିଆଙ୍କ ମଉଡ଼ମଣି ଯେମିତି, ତାଙ୍କ ସେବକ ଏବଂ ସେବାୟତ ବି ସେମିତି। କଳା ଠାକୁରଙ୍କୁ କୁନି ପିଲା ଭଳି ସେବା କରିଥାନ୍ତି ସେବାୟତ। କୁହାଯାଏ ଶ୍ରୀକୃଷ୍ଣଙ୍କ ହୃଦୟ ଦାରୁବ୍ରହ୍ମଙ୍କ ବିଗ୍ରହରେ ବିଦ୍ୟମାନ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ସେ କହିଛନ୍ତି, ଶ୍ରୀକୃଷ୍ଣ ନିଜେ ପଞ୍ଚୁପାଣ୍ଡବଙ୍କୁ ଧରି ଶ୍ରୀକ୍ଷେତ୍ର ଆସିଥିଲେ ଏବଂ 3 ଦିନ ରହି ଆରଣ୍ୟକ ଷଷ୍ଠୀ ପାଳନ ବି କରିଥିଲେ। ଏମିତିକି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କୁ ନିଜ କୁଳଗୁରୁ ବୋଲି ସମ୍ବୋଧନ କରିଥିବା କଥା ସେ କୁହନ୍ତି। କୌଣସି ଦାହ ଅଙ୍ଗକୁ ପୂଜା କରିବା ଓଡ଼ିଆ ସଂସ୍କୃତିରେ ନାହିଁ। ବ୍ରହ୍ମଙ୍କୁ କେହି ତିଆରି କରିନାହାନ୍ତି, ସେ ଅପ୍ରାକୃତ, ସ୍ୱୟଂ ସୃଷ୍ଟ। ବ୍ରହ୍ମ ହେଉଛନ୍ତି ଓଙ୍କାର, ଜଗନ୍ନାଥ ହିଁ ପରମ ବ୍ରହ୍ମ, ପଞ୍ଚମାତ୍ରାର ଓଙ୍କାର। ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁ କୁଆଡ଼େ କେବେ ଯାଆନ୍ତି ନାହିଁ। ମହାପ୍ରଭୁଙ୍କ ସେବା ଆଗ, ତାଙ୍କ ଆଗରେ ମତଭେଦ, ବିଚାର ବିମର୍ଶ, ବିଳମ୍ବର କିଛି ମାନେ ନାହିଁ। ସାଆନ୍ତିଙ୍କ ସେବା ହିଁ ସେବକ ସେବାୟତଙ୍କ ପରମ ଧର୍ମ। ବ୍ୟକ୍ତିଗତ ବିଚାରଧାରାକୁ ନେଇ ପ୍ରଭୁଙ୍କ ସେବାରେ ବିଳମ୍ବ କରିବା ଆଦୌ ଗ୍ରହଣୀୟ ନୁହେଁ। 60 ପଉଟି ବା ଗଉଣୀର ଶସ୍ୟ ଏବଂ 56 ପ୍ରକାରର ଭୋଗ ଖାଆନ୍ତି ଜଗତର ନାଥ ଜଗନ୍ନାଥ। କୋଠ ଭୋଗଖିଆଙ୍କ ନିଜସ୍ୱ ସମ୍ପତ୍ତିରେ ଯେଉଁ ଭୋଗ ରୋଷେଇ ହୁଏ ତାହା ମହାପ୍ରଭୁ ଭୁଞ୍ଜନ୍ତି। ସେଇ ଭୋଗ ବାହାରକୁ ଆସି ବିକ୍ରି ହୁଏ ନାହିଁ। ଭକ୍ତଙ୍କ ପାଇଁ ଯେଉଁ ଭୋଗ ବିକ୍ରି ହୁଏ ତାହା ଭୋଗ ମଣ୍ଡପରେ ବିକ୍ରି ହୋଇଥାଏ। ଘରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିରାଜ କରି ପୂଜା କରିବାର ପରମ୍ପରା ନାହିଁ। ଜଗନ୍ନାଥଙ୍କୁ ଭଲ ପାଉଛେ ବୋଲି ଯେଉଁ ସ୍ଥାନରେ ଠାକୁରଙ୍କୁ ବିରାଜମାନ କରିବା ଠିକ୍ ନୁହେଁ, ହୃଦୟରେ ମହାପ୍ରଭୁଙ୍କୁ ବିରାଜମାନ କରନ୍ତୁ, ସେ ଖୁସି ହେବେ। ଘରେ ଯଦି ପ୍ରଭୁଙ୍କୁ ପୂଜା କରୁଛନ୍ତି ତାହେଲେ ଅନ୍ନଭୋଗ କରିବା କଥା ନୁହେଁ, କାରଣ ଅନ୍ନଭୋଗ ଗୋଟିଏ ଦିନ ବି ଖଣ୍ଡିଆ ହେବା କଥା ନୁହେଁ। ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କୁ ଗୁରୁତ୍ୱ ଦିଆଯାଏ, କିନ୍ତୁ ଅନୁଜ କାଳିଆଙ୍କୁ ସମସ୍ତେ ଭଲ ପାଆନ୍ତି, ଗେହ୍ଲା କରନ୍ତି। ପ୍ରଥମେ ବଡ଼ ଠାକୁରଙ୍କର ହିଁ ସେବା ହେବ, ତାଙ୍କ ଆଜ୍ଞାରେ ହିଁ ଶ୍ରୀମନ୍ଦିର ଚାଲେ। କିନ୍ତୁ ସେ ଗାମ୍ଭୀର୍ଯ୍ୟ, ତାଙ୍କ ସହିତ ମର୍ଯ୍ୟାଦାର ସହ ଚଳିବାକୁ ପଡ଼ିଥାଏ। ବଡ଼ ଠାକୁରଙ୍କ ସେବା କଲା ପରେ ଦେବୀ ସୁଭଦ୍ରା ଏବଂ ପରେ କାଳିଆ ସାଆନ୍ତେଙ୍କ ସେବା କରାଯାଏ। ଆଜ୍ଞାମାଳ ପ୍ରଥମେ ତାଳଧ୍ୱଜ ରଥକୁ ହିଁ ଆସିବ। Bureau report, Kanak digital.